ତେବେ ଦର୍ଶକ ବନ୍ଧୁ, ଆମର ଗୋଟେ ଚାଷ ଜମିଟି ଅଛି ଯେଉଁଥିରେ କି ଆମେ ପ୍ରତିବର୍ଷ ଚାଷ କରୁଥିଲେ, କିନ୍ତୁ ବର୍ତ୍ତମାନ ଆମକୁ ଆବଶ୍ୟକ ଅଛି ସେଇ ଚାଷ ଜମିରେ ଆମେ ଘର ବନେଇବାର ଅଛି। ତେବେ ଆମେ ଡାଇରେକ୍ଟ କଣ ଘର ବନେଇ ପାରିବା କି ନା? ମନେ ରଖନ୍ତୁ, ଆମେ ଡାଇରେକ୍ଟ ଘର ବନେଇ ପାରିବା ନାହିଁ। ଆମେ ପ୍ରଥମେ କଣ କରିବା, ଆମର ଯେଉଁ ପଟାଟି ଅଛି, ସେଇ ଚାଷ ଜମିର ପଟାଟି ଅଛି, ସେଇ ପଟାଟିରେ ଯେଉଁ କିସମ ଅଛି ସେଇ କିସମ ପରିବର୍ତ୍ତନ କରିବାକୁ ପଡିବ। ମାନେ ବିଲ, ଯେଉଁ ବିଲ କିସମ ଅଛି, ବିଲରୁ ଆମକୁ ଘର ବାରି ବୋଲି ପରିବର୍ତ୍ତନ କରିବାକୁ ପଡିବ, ତେବେ ହିଁ ଯାଇ ଆମେ ଘର ଟେକି ପାରିବା। ଯଦି ଆପଣମାନେ ଏଇ ଘର ବାରି ମାନେ ସେଇ ପଟାରେ କିସମଟି ପରିବର୍ତ୍ତନ ନ କରି ଯଦି ଆପଣମାନେ ଘର ବନେଇ ଦଉଛନ୍ତି, ତେବେ ଯଦି ଆର୍ଆଇ କିମ୍ବା ଅମିନ କିମ୍ବା ତହସିଲଦାରଙ୍କୁ ଜଣା ପଡେ, ତେବେ ସେମାନେ ଆପଣଙ୍କ ଘରକୁ ମଧ୍ୟ ଭାଙ୍ଗି ଦେଇ ପାରନ୍ତି। ଏହା ମଧ୍ୟ ତାଙ୍କ ପାଖରେ ଅଧିକାର ଅଛି। ତେବେ ଯେତେବେଳେ ବି ଆପଣ ଆପଣଙ୍କର ବିଲରେ ଯଦି ଘର ଟେକିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେଇ ବିଲର ଆପଣମାନେ କିସମ ପରିବର୍ତ୍ତନ କରିବେ। ବିଲ କିମ୍ବା ପଦର ଥିଲେ ତାକୁ ଆପଣମାନେ ଘର ବାରିରେ କନଭର୍ଟ କରିବାକୁ ପଡିବ, ପରିବର୍ତ୍ତନ କରିବାକୁ ପଡିବ। ତେବେ ଆପଣମାନେ ବୁଝିପାରୁଥିବେ ଏଇ ଘର ବାରିର ମିନିଂ କଣ। ଘର ବାରିର ମିନିଂ ହଉଛି ଆପଣଙ୍କର ଚାଷ ଜମିକୁ ଘରୋଇ ଜମିରେ କନଭର୍ଟ କରେଇବା। ସେହି ପ୍ରୋସେସକୁ ଇଂଲିଶରେ କଣ କହୁଛନ୍ତି ନା ଲ୍ୟାଣ୍ଡ କନଭର୍ସନ କହୁଛନ୍ତି, ଯାହାକୁ ଆମେ ଓଡିଆରେ ବ୍ୟବହାର ପରିବର୍ତ୍ତନ କହୁଛନ୍ତି। ବୁଝିପାରୁଥିବେ ବ୍ୟବହାର ପରିବର୍ତ୍ତନ ମାନେ କଣ? ଆମର ଚାଷ ଜମିଟି ଥିଲା, ଆମେ ଚାଷ ପାଇଁ ବ୍ୟବହାର କରୁଥିଲେ, କିନ୍ତୁ ସେଇ ଜମିକୁ ଆମେ ଘରେ ମାନେ ବାସ ପାଇଁ ବ୍ୟବହାର କରିବା। ପ୍ରଥମେ ଚାଷ ପାଇଁ ବ୍ୟବହାର କରୁଥିଲେ, ଏବେ ବାସ ପାଇଁ ବ୍ୟବହାର କରିବା। ତେବେ ଆମର ବ୍ୟବହାରକୁ ପରିବର୍ତ୍ତନ କରାଗଲା, ଏହି ପ୍ରୋସେସକୁ ଆମେ ଲ୍ୟାଣ୍ଡ କନଭର୍ସନ କହୁଛନ୍ତି। ତେବେ ଆସନ୍ତୁ ଆଜିକାର ଭିଡିଓରେ ଆମେ ଦେଖିବା, ଆମର ଗୋଟେ ଚାଷ ଜମି ଅଛି, ତେବେ ସେଇ ଚାଷ ଜମିକୁ ଆମେ ଘର ବାରିରେ କେମିତି କନଭର୍ଟ କରିବା, ଲ୍ୟାଣ୍ଡ କନଭର୍ସନ କେମିତି କରିବା, କଣ ଡକୁମେଣ୍ଟ ଲାଗିବ, କେତେ ଟଙ୍କା ଖର୍ଚ୍ଚ ହବ, କଣ ପ୍ରୋସେସ ଅଛି, କେତେ ଦିନ ଲାଗିବ, ସମସ୍ତ ଡିଟେଲ୍ସ ଆମେ ଗୋଟି ଗୋଟି କରି ଆଗକୁ ଆଲୋଚନା କରିବା। ତେବେ ଆସନ୍ତୁ ସର୍ବପ୍ରଥମେ ଆମେ ଦେଖିବା ଆବେଦନ କେମିତି କରିବେ। ଫାଷ୍ଟ କେମିତି ଆବେଦନ କରିବେ ଦେଖନ୍ତୁ, ଏହାକୁ ଆପଣ ତହସିଲ ଅଫିସରେ କିମ୍ବା ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ଦୁଇଟି ପ୍ରୋସେସରେ ଆପଣମାନେ ଆବେଦନ କରିପାରିବେ, ଗୋଟେ ହେଲା ଅଫଲାଇନ ଏବଂ ଆଉ ଗୋଟେ ହେଲା ଅନଲାଇନ। ଅଫଲାଇନରେ ଆପଣମାନେ ଆବେଦନ କରିବାକୁ ହେଲେ ସମସ୍ତ ଡକୁମେଣ୍ଟ ନେଇ ଆପଣଙ୍କୁ ତହସିଲ ଅଫିସକୁ ଯିବାକୁ ପଡିବ, ଏବଂ ଯଦି ଆପଣମାନେ ଅନଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ CSC ସେଣ୍ଟରରେ ଆବେଦନ କରିପାରିବେ କିମ୍ବା ଆପଣମାନେ ନିଜେ ନିଜ ମୋବାଇଲରେ କିମ୍ବା ନିଜ ଲ୍ୟାପଟପରେ, କମ୍ପ୍ୟୁଟରରେ ଆପଣ ଆବେଦନ କରିପାରିବେ। ବୁଝିପାରିଲେ? ତେବେ ଆପଣ ଯଦି ଗ୍ରାମାଞ୍ଚଳରେ ରହୁଛନ୍ତି, ତେବେ ତହସିଲ ଅଫିସରେ ଆପଣଙ୍କର ସମସ୍ତ ଏଇ ଲ୍ୟାଣ୍ଡ କନଭର୍ସନର ସମସ୍ତ କାମ ତହସିଲ ଅଫିସରେ ହେଇଯିବ। ଯଦି ଆପଣ ସହରାଞ୍ଚଳରେ ବସବାସ କରୁଛନ୍ତି, ଯଦି ସହରାଞ୍ଚଳରେ କିଛି ଜମିକୁ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଚାଷ ଜମିକୁ ଘର ବାରି କରିବା ପାଇଁ ଚାହୁଁଛନ୍ତି, ତେବେ ସବ୍ କଲେକ୍ଟର କିମ୍ବା କଲେକ୍ଟର ଅଫିସରେ ଏହା ଆପଣଙ୍କୁ ପ୍ରୋସେସ କରିବାକୁ ପଡିବ। ତେବେ ଆସନ୍ତୁ ଆପଣମାନେ ଅନଲାଇନରେ କେମିତି କରିବେ। ଅନଲାଇନରେ ଆପଣମାନେ ଗଭର୍ଣ୍ଣମେଣ୍ଟ ଯେଉଁ ଅଫିସିଆଲ ୱେବସାଇଟ ଅଛି, ଦେଖନ୍ତୁ bhulekh.ori.nic.in, ଏମିତିକି landrecords.odisha.gov.in, edistrict.odisha.gov.in, ଏଇଭଳି ଭାବେ ଏଇ ତିନୋଟି ୱେବସାଇଟରେ ଆପଣମାନେ ଏହି ଲ୍ୟାଣ୍ଡ କନଭର୍ସନ ପ୍ରୋସେସକୁ ଆଗକୁ ବଢେଇ ପାରିବେ, ମାନେ ଲ୍ୟାଣ୍ଡ କନଭର୍ସନ ପାଇଁ ଆପ୍ଲାଏ କରିପାରିବେ। ବୁଝିପାରିଲେ? ତେବେ ଆସନ୍ତୁ ବର୍ତ୍ତମାନ ଦେଖିବା ଆପଣଙ୍କୁ ଏଇ ଲ୍ୟାଣ୍ଡ କନଭର୍ସନ କରିବା ପାଇଁ, ଘର ବାରି ପଟ୍ଟା କରିବା ପାଇଁ କଣ କଣ ଡକୁମେଣ୍ଟ ଆବଶ୍ୟକ ପଡିବ। ଦେଖନ୍ତୁ, ପ୍ରଥମେ ଆବଶ୍ୟକ ପଡିବ ଯେଉଁ ଜମିର ଆପଣ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ମାନେ ଲ୍ୟାଣ୍ଡ କନଭର୍ସନ କରିବାକୁ ଚାହୁଁଛନ୍ତି, ଘର ବାରି କରିବା ପାଇଁ ଚାହୁଁଛନ୍ତି, ତାର ROR ମାନେ ତାର ଜମି ପଟ୍ଟା ଆପଣଙ୍କୁ ଗୋଟେ ଜେରକ୍ସ କପି ରଖିବାକୁ ପଡିବ। ବୁଝିପାରିଲେ? କିମ୍ବା ତାହାର ଅରିଜିନାଲ ଜମି ପଟ୍ଟା ଆପଣଙ୍କୁ ନେଇକି ଯିବାକୁ ପଡିବ। ପ୍ଲଟର ନକ୍ସା, ଏହା ଆପଣଙ୍କୁ କୋଉଠି ମିଳିବ ନା ଭୂଲେଖ ଭୂ ନକ୍ସା ଓଡିଶାରେ ଆପଣଙ୍କୁ ସେଇ ପ୍ଲଟର ନକ୍ସା ମିଳିଯିବ, ଏହାର ଗୋଟେ କପିଟି ଆପଣଙ୍କୁ ନେବାକୁ ପଡିବ। ଲ୍ୟାଣ୍ଡ ଟ୍ୟାକ୍ସ, ଲ୍ୟାଣ୍ଡ ଟ୍ୟାକ୍ସ ମାନେ କଣ? ଯେମିତି ପ୍ରତିବର୍ଷ ଆମେ ସରକାରଙ୍କୁ ଟ୍ୟାକ୍ସ ବାନ୍ଧନ୍ତି, ଯେଉଁ ଟ୍ୟାକ୍ସ ବାନ୍ଧିଥାନ୍ତି ତାର ଗୋଟେ ରିସିପ୍ଟ ଗୋଟେ ଆପଣଙ୍କୁ ନେଇକି ଯିବାକୁ ପଡିବ। ଆପଣଙ୍କର ID proof ମାନେ ଆଧାର କାର୍ଡ, ପାନ କାର୍ଡ ଏବଂ ଭୋଟ କାର୍ଡ, ଏଇ ତିନୋଟି ID କାର୍ଡର ଯେକୌଣସି ଗୋଟେରେ ଆପଣଙ୍କର କାମ ହେଇଯିବ, କିନ୍ତୁ ଆପଣ ଏଇ ତିନି ଗୋଟିର ଜେରକ୍ସ କରି ଆପଣଙ୍କୁ ନେବାକୁ ପଡିବ। ନୋ ଅବଜେକ୍ସନ ସାର୍ଟିଫିକେଟ, ଯଦି ଏହା ଆବଶ୍ୟକ ପଡେ ଆପଣଙ୍କୁ ନୋ ଅବଜେକ୍ସନ ସାର୍ଟିଫିକେଟ ଗୋଟେ ବନେଇବାକୁ ପଡିବ। ଏଇଟା ଆପଣ କେମିତି କରିବେ, କାହାକୁ ଦରକାର? ଦେଖନ୍ତୁ, ଆପଣ ଯେଉଁ ଜମିର ପୂର୍ବରୁ ଯେଉଁ ଜମିରେ ଆପଣ ଚାଷ କରୁଥିଲେ ସେଇ ଜମିଟି ଏକ୍ଜାମ୍ପଲ ଆପଣ ଦୁଇ ଭାଇ ଭଉଣୀ, ଦେଖନ୍ତୁ ଆପଣ ଦୁଇ ଜଣ, ତେବେ ଭଉଣୀ ଜଣକ ବାହା ହେଇଯାଇଛନ୍ତି, ବର୍ତ୍ତମାନ ଆପଣ ଏଇ ଜମିରେ ଚାଷ କରୁଛନ୍ତି। ତେବେ ଆପଣଙ୍କୁ କଣ କରିବାକୁ ପଡିବ, ଯେହେତୁ ଏଇ ଜମିଟି ଆପଣଙ୍କ ନାମରେ ନାହିଁ, ଆପଣଙ୍କ ବାପାଙ୍କ ନାମରେ ଅଛି, ତେବେ ଆପଣ ଏଇ ଜମିକୁ ଯେଉଁ ଏଇ ଜମିର ଘର ପଟ୍ଟାଟି ଚେଞ୍ଜ କରୁଛନ୍ତି, କିସମ ପରିବର୍ତ୍ତନ କରୁଛନ୍ତି, ତେବେ ଆପଣଙ୍କ ଭଉଣୀଙ୍କ ପାଖରୁ ଗୋଟେ ଏନଓସି ସାର୍ଟିଫିକେଟ ଗୋଟେ ସାଇନ୍ ନେବାକୁ ପଡିବ। ବୁଝିପାରିଲେ କାହାକୁ ଆବଶ୍ୟକ ପଡିବ? ତେବେ ଏନଓସି ଗୋଟେ ଆବଶ୍ୟକ ପଡିବ। ଯଦି ଆବଶ୍ୟକ ଲ୍ୟାଣ୍ଡ କନଭର୍ସନ ଆପ୍ଲିକେସନ ଫର୍ମ ଗୋଟେ ଆପଣଙ୍କୁ ନେବାକୁ ପଡିବ, ଯାହାକି ତହସିଲ ଅଫିସରେ ଏହା ମିଳିଯିବ, ଅନଲାଇନରେ ମଧ୍ୟ ଆପଣଙ୍କୁ ମିଳିଯିବ। ଏବଂ ଏହା ସହ ଗୋଟେ କୋର୍ଟ ଆଫିଡେଭିଟ ଗୋଟେ ଆବଶ୍ୟକ ପଡିବ। ଏହା ଏଥିରେ କଣ ଲେଖା ହବ ନା, ଏଇଥିରେ ଆପଣ ପୂର୍ବରୁ ଚାଷ କରୁଥିଲେ, ବର୍ତ୍ତମାନ ଆକୁ ଘର ପାଇଁ ବ୍ୟବହାର କରିବେ। ବୁଝିପାରିଲେ? ଏହା ସହ ଆପଣଙ୍କର ରିସେଣ୍ଟ କଲର ପାସପୋର୍ଟ ଫଟୋ ଆବଶ୍ୟକ ପଡିବ। ଯେଉଁ ବ୍ୟକ୍ତି ଆପ୍ଲାଏ କରୁଛନ୍ତି, ତାଙ୍କର ରିସେଣ୍ଟ କଲର ପାସପୋର୍ଟ ଫଟୋ ଆବଶ୍ୟକ ପଡିବ। ବୁଝିପାରିଲେ କଣ କଣ ଡକୁମେଣ୍ଟ ଆବଶ୍ୟକ? ତେବେ ଆସନ୍ତୁ ବର୍ତ୍ତମାନ ଦେଖିବା କେମିତି କରିବେ। ବର୍ତ୍ତମାନ ଆପଣ କୋଉଠି କରିବେ ଜଣା ପଡିଗଲା, କଣ କଣ ଡକୁମେଣ୍ଟ ଆବଶ୍ୟକ ଜଣା ପଡିଗଲା। ବର୍ତ୍ତମାନ କେମିତି ଆପ୍ଲାଏ କରିବେ ଆସନ୍ତୁ ଦେଖିବା। ଆପଣ ତହସିଲ ଅଫିସକୁ ଯାଇ ଆବେଦନ କରିପାରିବେ କିମ୍ବା ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଆପଣ ଆବେଦନ କଲା ପରେ କଣ ହବ ଦେଖନ୍ତୁ, ତହସିଲଦାର ଜମିକୁ ଯାଞ୍ଚ କରିବେ। କଣ ଯାଞ୍ଚ କରିବେ? ଆପଣ ଯେଉଁ ଜମିଟି ଆପଣଙ୍କ ନାଁରେ ଘର ବାରି ପଟ୍ଟା କରିବା ପାଇଁ ଚାହୁଁଛନ୍ତି, ସେଇ ଜମିଟି ଜଙ୍ଗଲ ଜମି ନା ସରକାର ଜମି ନା ଗୋଚର ଜମି, ଏଇ ଡିଟେଲ୍ସ ତହସିଲଦାର ପ୍ରଥମେ ଚେକ୍ କରିବେ। ତହସିଲଦାର ଚେକ୍ କଲା ପରେ ରେଭିନ୍ୟୁ ଇନ୍ସପେକ୍ଟର କିଏ, ଆରଆଇ ଏବଂ ଅମିନି ଯାଇ ସେଇ ଜମିର ସମୀକ୍ଷା କରିବେ। ସମୀକ୍ଷା କଲା ପରେ କଣ ହବ ନା, କଲେକ୍ଟର ବା ସବ୍ କଲେକ୍ଟର ଆପଣଙ୍କର ଯେଉଁ ଆପ୍ଲିକେସନଟି ଥିବ ତାକୁ ଏପ୍ରୁଭ କରିବେ। ଏପ୍ରୁଭ କଲା ପରେ ଆପଣ ଆବଶ୍ୟକ ଯୋଉ ଶୁଳ୍କ ଥିବ, ଚାର୍ଜେସ୍ ଥିବ, ସେଇ ଚାର୍ଜେସ୍ ଦେଲା ପରେ ଆପଣଙ୍କର କନଭର୍ସନ ଅର୍ଡରଟି ପଳେଇ ଆସିବ। ପଳେଇ ଆସିଲା ପରେ ଆପଣଙ୍କର ଏଇଭଳି ଭାବେ ସହଜରେ ଆପଣଙ୍କର ପଟ୍ଟାଟି ଘର ବାରି ହେଇଯିବ। ବୁଝିପାରିଲେ? ତେବେ ଆସନ୍ତୁ କେତେ ଟଙ୍କା ଖର୍ଚ୍ଚ ହବ, କାହିଁକି ନା ଆମେ ସମସ୍ତେ ଜାଣିଛନ୍ତି ଜମି ରେଜିଷ୍ଟ୍ରେସନ କଲେ ବହୁତ ଟଙ୍କା ଖର୍ଚ୍ଚ ହୁଏ। ଅଫିସିଆଲ ଖର୍ଚ୍ଚ 1000 ଟଙ୍କା ହେଲେ ଅନଅଫିସିଆଲ ଖର୍ଚ୍ଚ ପାଖାପାଖି 10,000 ଟଙ୍କା ଖର୍ଚ୍ଚ ହୁଏ। ଆମେ ସମସ୍ତେ ଜାଣିଛନ୍ତି ଚା ପାଣି ଖର୍ଚ୍ଚ ଦେବାକୁ ପଡିଥାଏ। ତେବେ ଆସନ୍ତୁ ଆମେ ଅନଅଫିସିଆଲି କେତେ ଟଙ୍କା ଲାଗିବ ଆମେ କହିପାରିବାନି, କିନ୍ତୁ ଅଫିସିଆଲି ପାଖାପାଖି କେତେ ଲାଗିବ, ଗୋଟେ ଆପ୍ରୋକ୍ସିମେଟଲି କେତେ ଲାଗିବ ଆମେ ବର୍ତ୍ତମାନ ଡିସ୍କସନ କରିବା। ଯେମିତିକି ଏହି ଜମିର କେତେ ଟଙ୍କା ଖର୍ଚ୍ଚ ହବ ତାହା ଜମିର କେତେ ଏରିଆ, ମାନେ କେତେ ବଡ ଜମି ଏବଂ ତାର ସେ ଜମିଟି କେଉଁ ଜାଗାରେ ଅଛି, ଏନଏସି ରେ ଅଛି, ଗ୍ରାମ ପଞ୍ଚାୟତରେ ଅଛି ନା ମ୍ୟୁନିସିପାଲିଟିରେ ଅଛି ନା ସିଟିରେ ଅଛି, ତା ଉପରେ ଡିପେଣ୍ଡ କରିବ। ଯେମିତି ଗ୍ରାମାଞ୍ଚଳରେ ଯଦି ଆପଣମାନେ ଏଇ ଲ୍ୟାଣ୍ଡ କନଭର୍ସନ କରୁଛନ୍ତି ତେବେ ଆପଣଙ୍କୁ 500ରୁ 2000 ଟଙ୍କା ମଧ୍ୟରେ ଖର୍ଚ୍ଚ ହବ। ସହରାଞ୍ଚଳ କିମ୍ବା ମ୍ୟୁନିସିପାଲିଟିରେ ଆପଣ ଯଦି କରୁଛନ୍ତି ଆପଣଙ୍କୁ 2000ରୁ 15,000 ମଧ୍ୟରେ ଖର୍ଚ୍ଚ ହବ। ଯଦି ଆପଣ ବଡ ବଡ ସିଟିରେ କରୁଛନ୍ତି ତେବେ ଆପଣଙ୍କୁ 5ରୁ 10,000 ଟଙ୍କା ପର୍ଯ୍ୟନ୍ତ ଅଫିସିଆଲି ଚାର୍ଜେସ୍ ଖର୍ଚ୍ଚ ହବ। ଏହା ବାଦେ ଆପଣଙ୍କୁ ଅନଅଫିସିଆଲ ଆପଣଙ୍କୁ ବହୁତ କିଛି ଅଧିକା ଖର୍ଚ୍ଚ ହବ। ଯଦି ସେ ଯେଉଁ ଅଫିସରେ ଆପଣମାନେ ଆବେଦନ କରୁଛନ୍ତି ସେଠି ଯଦି ସେମାନେ ବିନା ଅନଅଫିସିଆଲରେ କରୁଛନ୍ତି ତେବେ ଆପଣଙ୍କର ବହୁତ କମ ଟଙ୍କାରେ ଏହି ଜମିଟି ଆପଣଙ୍କର କିସମଟି ପରିବର୍ତ୍ତନ ହେଇଯିବ। ବୁଝିପାରିଲେ? ତେବେ ଆସନ୍ତୁ ବର୍ତ୍ତମାନ ଦେଖିବା କେତେ ଦିନ ଲାଗିବ, ଆପଣ ଆବେଦନ କଲା ପରେ କେତେ ଦିନ ଲାଗିବ। ଏହି ପ୍ରୋସେସଟି, ଲ୍ୟାଣ୍ଡ କନଭର୍ସନ ପ୍ରୋସେସଟି ସାଧାରଣତଃ 30ରୁ 90 ଦିନ ମଧ୍ୟରେ ସମାପ୍ତ ହେଇଥାଏ, ଯଦି ଆପଣଙ୍କର ସମସ୍ତ ଡକୁମେଣ୍ଟ ଠିକ ଥିବ। ଯଦି ଆପଣଙ୍କର ଏହା ଏପ୍ରୁଭ ହେଇଯିବ ତେବେ ଆପଣଙ୍କର ଆରଓଆର, ଆରଓଆର ମାନେ କଣ, ଆପଣଙ୍କର ପଟ୍ଟାରେ ଏହାର କିସମଟି ପରିବର୍ତ୍ତନ ହେଇଯିବ। ପୂର୍ବରୁ ଯେଉଁ ବିଲ ଲେଖା ହେଇଥିଲା ବର୍ତ୍ତମାନ ଏହା ଘରବାରି କିମ୍ବା ପତିଆ ଭାବରେ ସେଠି ମେନସନ ହେଇଯିବ। ବୁଝିପାରିଲେ? ଆପଣଙ୍କର ଏଇ ଘରବାରିରେ ଯେଉଁ ଜମିରେ ଘରବାରି ପଳେଇ ଆସିଲା ପରେ, ଘରବାରି ନାଁରେ ଏ ଘରବାରିର କିସମ ପରିବର୍ତ୍ତନ ହେଇଗଲା ପରେ ଆପଣ କଣ କରିବାକୁ ପଡିବ, ଆପଣଙ୍କୁ ବିଲ୍ଡିଂ ପ୍ଲାନଟି ଏପ୍ରୁଭାଲ କରିବାକୁ ପଡିବ। ଯଦି ଆପଣ ପଞ୍ଚାୟତରେ ରହୁଛନ୍ତି ପଞ୍ଚାୟତରୁ ଏପ୍ରୁଭ କରିବେ, ଯଦି ଏନଏସି ରହୁଛନ୍ତି ଏନଏସି ରୁ କରିବାକୁ ପଡିବ, ଯଦି ମ୍ୟୁନିସିପାଲିଟି ରହୁଛନ୍ତି ମ୍ୟୁନିସିପାଲିଟିରୁ ଏପ୍ରୁଭାଲ କରିବାକୁ ପଡିବ। ବୁଝିପାରିଲେ? ତେବେ ଦର୍ଶକ ବନ୍ଧୁ, ଆଜିକାର ଇନଫର୍ମେସନଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ପ୍ଲିଜ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଏଇଭଳି ନୂଆ ନୂଆ ଅପଡେଟ୍ ଆମ ଚ୍ୟାନେଲରେ ଡେଲି ପାଇବା ପାଇଁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।